ଶ୍ରେଣୀ ଦଶମ, ମାନଗୋବିନ୍ଦଙ୍କ ମହାନତା। କବି ସାରଳା ଦାସ। ଦୃଦକ୍ଷ ବୋଇଲା ସ୍ୱାମୀ ଶୁଣି ମା ଦଣ୍ଡଧାରୀ, ଅଶ୍ୱତ୍ଥାମା ପାଣ୍ଡବଙ୍କ ମୁଣ୍ଡ ଛେଦି ଆଣଇ ଭାର କରି। ନୟନ ଫେଡ଼ି ରାଜା ଚାହିଁଲା ମାନଗୋବିନ୍ଦ, ପାଣ୍ଡବନ୍ତ ପ୍ରାୟ ବୁଝି ମନେଣ ସାନନ୍ଦ। ସାଧୁ ସାଧୁ ଅଶ୍ୱତ୍ଥାମା ବୋଲି ମାନଗୋବିନ୍ଦ ପ୍ରଶଂସି, ତୋତେ ସେନାପତି ନ କରି ଅଗାଧ ସମୁଦ୍ରେ ଗଲି ଭାସି। ହରାଇ କରି ପଛେ ଶିଖିଲି ମୁଁ ବୁଦ୍ଧି, ପାଦେଣ ଟାଳିଲି ମୁଁ ଏଡ଼େକ ସମ୍ପ୍ରଧି। ବାଳୁତ କାଳହୁଁ ଯାହାକୁ ପାଇଲଇ ସାକ୍ଷୀ, ଚିହ୍ନି ନୁଆରିଲି ମୁଁ ତାକୁ ହୋଇଲି ନିରିମାଖି। ଅନେକ ଉତ୍ସଲ୍ୟ ଦେଖିଣ ଧୃତିରାଷ୍ଟ୍ରୀ, ଛାମୁରେ ନେଇ ପକାଇଲା ପାଞ୍ଚ କରି ମୁଣ୍ଡ ଗୋଟି। ବୋଲଇ ଅଶ୍ୱତ୍ଥାମା ଶୁଣ ହୋ ଦ୍ୱିଜଧନ, ପିତାର ଶତ୍ରୁ ଏଟି ଧୃଷ୍ଟ ଯେ ଦୁମନ। ଦେଖିଣ ସାନନ୍ଦ ହୋଇଲେ ଦ୍ୱିଜଧନ ରାଏ, ବୋଇଲେ ବେଗେ ଦଣ୍ଡ ଛତ୍ର ଧର ତୁ ରାଜାଏ। ଦେଖିଣ ବୋଇଲା ଚିହ୍ନି ଯେ କୁମାର ଦୃଦକ୍ଷ, ପାଣ୍ଡବେ ନୋହନ୍ତି ଏ ଦ୍ରୌପଦୀ 5 ବର୍ଷ। ରଜନୀ ପ୍ରଭାତରେ ଦେଖିଲା ଧୃତିରାଷ୍ଟ୍ରୀ, ପାଞ୍ଚାଳୀ କୁମରଙ୍କର ଶିର ପାଞ୍ଚ ଗୋଟି। ମୂର୍ଚ୍ଛାଗତ ହୋଇଲା ଦେଖି ମାନଗୋବିନ୍ଦ, ହା ହା ଦୈବ ବୋଲି କପଳେ କର ଧିନ୍ଦ। ଆହୋ ଅଶ୍ୱତ୍ଥାମା ଦିହୁଁ ଅଟୁ ନଷ୍ଟ, ତୋହର ପ୍ରକୃତି ଜାଣି ମୁଁ ନ ବାନ୍ଧିଲି ମୁକୁଟ। ସମର ଶେଷ କାଳେ ମୋତେ କଲୁ ଯେ ଏହା, ବାଳୁତ ବୋଧ ଦୋଷ କଲୁରେ ପାମର ଦୋରହା। ଅଭିମନ୍ୟୁ ମଲା ଘଟୋତ୍କଚ ନାଶ ଗଲା, ଲକ୍ଷ୍ମଣ କୁମାର ହିଁ ପଡ଼ିଲା ବଂଶ ହିଁ ସରିଲା। ଏହାନ୍ତେ ରଖିଲି ମୁଁ ବଂଶ ରକ୍ଷାର ନିମନ୍ତେ, ଗତ ଆଗତ ବୁଡ଼ିଲା ଏ ତୋହର କୃତ୍ୟେ। ଭୋ ଦୈବ ସନ୍ତାନ କଳପତରୁ ଯେ ବୋଲ ବୋଲି, ଅଶ୍ୱତ୍ଥାମା ପ୍ରସନ୍ନେ ଗତ ଆଗତ ଦୁଇ କୂଳ ବୁଡ଼ାଇଲି। ତୋହର ମୁଖ ପୁଣି ମୁଁ ନ ଚାହିଁରେ ଦୋରେହା, ବଂଶ ନିଅଂଶ କଲୁରେ ମୋହର ମୁଖ ତୁ ନ ଚାହାଁ। ପଞ୍ଚଭୂତ ଆତ୍ମା କିମ୍ପେ ଅଛି ହେ ନିଲଜ, ଏ ପଞ୍ଚୁ ପୁଅଙ୍କ ଅବସ୍ଥା ଦେଖି କିମ୍ପେ ନୁହଇ ଦହିଜ। ପାଞ୍ଚ କରି ମୁଣ୍ଡ ଦିଅ ମୋହରି କୋଳାଗ୍ରତେ, କୋଳ କରି ଧରି ମୁଁ ହୋଇବି କିନା ମୁକତେ। ଦ୍ୱିଜଧନ ବାକ୍ୟ ଶୁଣି ଦୃଦକ୍ଷ ସତ୍ୱର, ରାଜା କୋଳେ ଦିଲା ନେଇ ପଞ୍ଚବତ୍ସ ଶିର। ପାଞ୍ଚ କରି ମୁଣ୍ଡ କୋଳେ ଦେଖିଣ ଧୃତିରାଷ୍ଟ୍ରୀ, ପ୍ରାଣ ବିସର୍ଜିଲା ମୂର୍ଦ୍ଧନା ଗଲା ଫାଟି। ପ୍ରାଣ ବିସର୍ଜିଲା ମୂର୍ଦ୍ଧନା ଗଲା ଫାଟି।